ଦେଖେଇବନି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ବେରି ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ବୁଧବାର, ଆଉ ପୁଅ ଜନ୍ମଦିନର ମମି ବାବା ଏଇଠି ଥିଲେ, ଆଜି ପଳେଇବେ ତ ଭଲ ଲାଗୁନି। ଆଉ ମମି ଏବେ ସତ୍ସଙ୍ଗ ଯାଇଛନ୍ତି, ତାଙ୍କର ଓମ୍ ଶାନ୍ତି ଯାଇଛନ୍ତି, ଆଉ ଚାହା ବନେଇ ଦେଇଛନ୍ତି ଅଲରେଡ଼ି। ମୁଁ ଏଇଠି ଚାହା ଗରମ କରୁଛି, ହଜବେଣ୍ଡକୁ ଦେବି। ଆଉ ଆୟୁଷ ବି ଶୋଇଛି, ବାପା ବି ଶୋଇଛନ୍ତି। ତ ଭାବିଲି ଆଜି ଟିକେ ବ୍ଲଗ୍ କରିଦେବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ହଁ, ଯେଉଁମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଜଲ୍ଦି ଜଲ୍ଦି 1K କରିଦେବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରିବା। ତ ଏଇଠି ଆମର ଚାହା ଗରମ ହେଉଛି, ହଜବେଣ୍ଡ ଚାହା ପିଇବେ, ତ ମୁଁ ଏଠି ଗରମ କରିଦେଉଛି ଚାହା। କିଏ କିଏ ଚାହା ପିଇବା ପାଇଁ ଭଲ ପାଆନ୍ତି, ଟି ଲଭର, କମେଣ୍ଟରେ ଜଣାଇବେ। ମୁଁ ତ ଚାହା ଜମା ବି ପିଏନି, ବହୁତ ରେୟାର ଚାହା ପିଏ, ବଟ୍ ହଜବେଣ୍ଡ ସବୁବେଳେ ଚାହା ପିଅନ୍ତି। ତ ଥାଆନ୍ତି ଜଣେ ଜଣେ ଗରମରେ ବି ଚାହା ପିଇବା ପାଇଁ ଭଲ ପାଆନ୍ତି। ତ କିଏ କିଏ ଚାହା ପିଅନ୍ତି କମେଣ୍ଟରେ ମୋତେ ଜଣାଇବେ, ଠିକ୍ ଅଛି? ଆଉ କିଏ ପିଅନ୍ତିନି ସେଇଟା ବି ଜଣାଇବେ ମୋ ଭଳିଆ। ଆଉ ଏବେ ଟାଇମ୍ 7ଟା ବାଜୁଛି। ଆଉ ମମି ବି ଉଠିକି, ସକାଳୁ ଉଠିକି ସେ ତାଙ୍କର ସତ୍ସଙ୍ଗ ଯାଇଛନ୍ତି, ମାନେ ଓମ୍ ଶାନ୍ତି ଯାଇଛନ୍ତି। ତ ଓମ୍ ଶାନ୍ତି ସେ ନେଇଛନ୍ତି। ତ ସେଇଠି ବି ଆମର ମାଆଙ୍କ ଘରେ ସେଇଠି ବି ସେ ଯାଆନ୍ତି। ଆଉ ଏଇଠି ଆସିଲେ ଏଇଠି ବି ଗୋଟେ ଜାଗାରେ ଅଛି, ତ ସେଇଠିକୁ ଯାଆନ୍ତି ଜଣେ ମାଉସୀଙ୍କ ସହିତ ମିଶିକି। ତ ସେ ଯାଇଛନ୍ତି, ଆମେ ଉଠିବା ଆଗରୁ ସେ ଉଠିକି ପଳାନ୍ତି, 6ଟା ପାଖାପାଖି ଯାଆନ୍ତି, ଆଉ 8ଟା 7:30 ଏମିତି ପାଖାପାଖି ଆସିଯାଆନ୍ତି। ଆଉ ଆୟୁଷ ବି ଶୋଇଛି, ବାପା ବି ଶୋଇଛନ୍ତି, ଖାଲି ଆମେ 2 ଜଣ ଉଠି ଯାଇଛୁ। ଆଉ ଫାଷ୍ଟ ତାଙ୍କୁ ପାଣି ଦେଇ ଦେଇଥିଲି, ତାପରେ ଏବେ ମୁଁ ଚାହା ଦେଉଛି ତାଙ୍କୁ। ତ ଏଇଠି ମୁଁ ହସୁଛି, କ'ଣ ଗୋଟେ କହିକି ତାଙ୍କୁ ହସିଦେଲି। ଆଉ ମୁଁ ତ ଚା ପିଏନି, ଜାଣିଛନ୍ତି ଆପଣମାନେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ 2 ଦିନ ହେଲାଣି ଆମ ହାଉସ୍ ହେଲ୍ପର୍ ଦିଦି ଆସିନାହାନ୍ତି, ଆଜି ଆସିବେ କହିଛନ୍ତି। 2 ଦିନ ନାହିଁ, 3 ଦିନ, ସଣ୍ଡେ, ମଣ୍ଡେ ଆଉ ଟ୍ୟୁସଡେ, 3 ଦିନ ହେଲାଣି ସେ ଆସିନାହାନ୍ତି। କହିଥିଲେ ସେ ଆଜି ଆସିବେ ବୋଲି, ଦେଖାଯାଉ କ'ଣ ହେଉଛି। ତ ଏବେ ତ ମୁଁ କପଡ଼ା ଶୁଖାଉଛି। କପଡ଼ା ସକାଳୁ ସକାଳୁ ଆଜି ଧୋଇଦେଲି, କାରଣ ଆୟୁଷର ବର୍ଥଡ଼େ ପାଇଁ ଆଉ ଜମା ବି ମୋତେ ଟାଇମ୍ ହେଉନଥିଲା କପଡ଼ା ଧୋଇବା ପାଇଁ। ମାର୍କେଟିଂ ବି କରିବାର ଥିଲା, ତ ସେସବୁରେ ଏତେ ବ୍ୟସ୍ତ ହେଇଯାଇଥିଲି, ତ କପଡ଼ା ଧୋଇନଥିଲି। ତ ଆଜି ଟିକେ ଟାଇମ୍ କାଢ଼ିଲି, ତ ଭାବିଲି ଟିକେ ଏତେ ସାରା କପଡ଼ା ବି ହେଇଗଲାଣି, ତ ଚାଲ ଧୋଇଦିଏ। ତ ଏଇଠି ମୁଁ କପଡ଼ା ଧୋଉଛି। ଆଉ ଆଜି ପ୍ଲାନିଂ ଅଛି ମ୍ୟାଗି ବନେଇବା ପାଇଁ, ତ ଅଣ୍ଡା ମ୍ୟାଗି ବନେଇବି। ତ ପିଆଜ ସରିଯାଇଥିଲା, ତ ହଜବେଣ୍ଡ ଟିକେ କାମରେ ଅଛନ୍ତି, ତ ଆଉ କିଛି କହିଲିନି ମୁଁ। ତ ମମିଙ୍କୁ ମୁଁ ପଠେଇଛି ଦୋକାନ, ତ ମମି ଯାଇଛନ୍ତି ଦୋକାନ। ତ ଦୋକାନରୁ ଆସିଲା ପରେ ହିଁ ଆମ ବ୍ରେକଫାଷ୍ଟ ରେଡ଼ି ହେବ। ମ୍ୟାଗି ବନିବ ଆଜି, ଅଣ୍ଡା ମ୍ୟାଗି। ଆଉ ଭିଡ଼ିଓ ଗୁଡ଼ା ଟିକେ ଲେଟ୍ରେ ଯାଉଛି, କାରଣ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନି, ବହୁତ ବ୍ୟସ୍ତରେ ଦିନ ଗୁଡ଼ା କଟୁଛି। ମେନ୍ ହେଉଛି ଛୁଆକୁ ସମ୍ଭାଳିବା ପାଇଁ କେହି ଜଣେ ଯଦି ଥାଆନ୍ତେ ତ କିଛି ଟେନସନ୍ ନଥାନ୍ତା, ଆରାମସେ ଘର କାମ କର, ତାପରେ କିଛି ଟେନସନ୍ ନଥାନ୍ତା। ବଟ୍ କ'ଣ ହୁଏ ନା, ଆୟୁଷକୁ ସମ୍ଭାଳିବା ପାଇଁ କେହି ନାହାନ୍ତି, ତ ମୁଁ ଏକଲା ହିଁ ତାକୁ ସବୁ କିଛି ସମ୍ଭାଳିକି ତାକୁ ରଖେ। ତ ଏକଲା କେତେ ମ୍ୟାନେଜ୍ କରିବ? ଏବେ ତ ମମି ବାବା ଆସିଛନ୍ତି, ତ ଟିକେ ତା ସହିତ ମାନେ ଖେଳୁଛନ୍ତି, ତ ମୁଁ ଆରାମସେ ରୋଷେଇ କରିପାରୁଛି, କିଛି ଗୋଟେ ଏକ୍ସଟ୍ରା କାମ କରିପାରୁଛି।
ଆଉ ମମି ବାବା ବି ତ ବେଶୀ ଦିନ ରହିବେନି ନା, ଆଜି ପଳେଇବେ ବୋଲି କହୁଛନ୍ତି, କାରଣ ସଣ୍ଡେରୁ ଆସିଲେଣି ସେମାନେ, ଆୟୁଷର ବର୍ଥଡ଼େରୁ ଆସିଲେଣି। ତ ଆଜି ପଳେଇବେ ବୋଲି କହୁଛନ୍ତି। ଦେଖାଯାଉ କ'ଣ ହେଉଛି। ଦେଖାଯାଉ କ'ଣ, ଆଜି ତ କନଫର୍ମ ସେ ଯିବେ ମାନେ ଯିବେ କହୁଛନ୍ତି, ଆଉ ରହିବେନି, କାରଣ ବାପା ରହିବା ପାଇଁ ଚାହାନ୍ତିନି ବିଲକୁଲ ବି। ଆଉ ମୁଁ ହିଁ ମାନେ ତାଙ୍କୁ ଫୋର୍ସ କରିକି ଆଜି ଯାଏଁ ରଖିଲି, ବୁଧବାର ଦିନ ଯାଏଁ। ଆଉ ଆୟୁଷ ଏଇଠି ଆମ ଉପର ଘରକୁ ପଳେଇଛି। ତ ମମି ଦୋକାନରୁ ଆସିଗଲାଣି, ଆୟୁଷକୁ ଡାକୁଛନ୍ତି, ଆସେ, ମୁଁ ତୋ ପାଇଁ ଚକୋଲେଟ୍ ଆଣିଦେଇଛି। ତ ଏଇଠି ଆୟୁଷ ଆସିକି ବ୍ୟାଗ୍ ଦେଖୁଛି କି ଆଈ ଚକୋଲେଟ୍ କ'ଣ କ'ଣ ଚକୋଲେଟ୍ ଆଣିଛି ବୋଲି ବ୍ୟାଗ୍ ଖୋଲିକି ବାହାର କରିକି ଦେଖୁଛି ସବୁ। ତ ତାକୁ ତା ଚକୋଲେଟ୍ ମିଳିଗଲା, ତ ସେ କେମିତି ଡେଉଁଛି ଖୁସିରେ ଦେଖିପାରୁଥିବେ।
ଆଜି ଆମ ବ୍ରେକଫାଷ୍ଟ ବନିଛି ମ୍ୟାଗି। ବହୁତ ଦିନ ପରେ ମ୍ୟାଗି। ମମି ଆସିଛନ୍ତି ତ ମୁଁ କହିଲି ବନେଇଦିଏ।
ଚଟଣି ଆଉ ଗୋଟେ କାହିଁ?
ଜଲ୍ଦି ଯା, ଲେଟ୍ ହେଉଛି ବାବାଙ୍କୁ, ଯା। ଲଞ୍ଚ ପ୍ରିପାରେସନ୍ ଚାଲିଛି, ଦେଖିପାରୁଥିବେ ଚିକେନ୍ କଷା ମୁଁ କରୁଛି, ଭାତ ଅଲରେଡ଼ି ହେଇଗଲାଣି, ଏଠି ଡାଲି ବସେଇଛି, ଆଉ ବାସ୍ ଏତିକି ଆଜିର ଆଇଟମ୍। ତ ଏଠି ଦେଖନ୍ତୁ, ଆମ ଘରେ ଗୋଟେ ନୂଆ ମେମ୍ବର ଆସିଛି। ଏଇଟା କ'ଣ ପାରା ବୋଧେ, ମେ ବି ମତେ ଲାଗୁଛି ପାରାଟା। ଆଖି ବି ହେଇନି ତାର, ବାହାରେ ପଡ଼ିଥିଲା, କୋଉ ପଟୁ ଉଡ଼ିକି ଆସିଛି।
ତ ଏଇଟା ଜଣା ପଡ଼ିଲା କି ଏଇଟା ପାରା ନୁହଁ, ଆକ୍ଚୁଆଲି ବଣି ଛୁଆଟା ଥିଲା। ତ ତାକୁ ବୋଧେ ଭୋକ ଲାଗୁଥିଲା, ସେ ଗଛ ଉପରୁ ପଡ଼ିଯାଇଥିଲା। ତ ହର୍ଲିକ୍ସ ଟିକେ ଏଇଠି ମମି ଖୁଆଇ ଦେଉଛନ୍ତି ତାକୁ। ଛୋଟ ଅଛି ନା, ଆଉ ସେ ଭୋକ ବି ଲାଗୁଥିଲା, ଦେଖିପାରୁଥିବେ ପାଟି ଆଁ କରୁଥିଲା ସେ ଖାଇବା ପାଇଁ। ତ ଆଉ କ'ଣ ଦେବୁ ଭାବିଲୁ, ଛୋଟ ବେବିଟେ, ତ ତାକୁ ହର୍ଲିକ୍ସ, ଆୟୁଷର ହର୍ଲିକ୍ସ ଦେଇଦେଲୁ। ତାପରେ ବେଶୀ ସମୟ ଟିକେ ବହୁତ ସମୟ ମାନେ ରଖିଲୁ। ତାପରେ ଆୟୁଷ ଜମା ବି ଶୋଇଲାନି କି କିଛି କଲାନି, ତା ପଛରେ ଲାଗିକି ରହିଲା। ତ ମୁଁ ଭାବିଲି ନା, ତାକୁ ବାହାରେ ଛାଡ଼ିଦେବା। ଆଉ ତା ମାଆ ବି ଆସିକି ଚିଁ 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 ଖାଲି ହେଉଥିଲା। ତ ତା ବାପା ମା ଆସିକି ପୁରା ଚିଲଉଥିଲେ, ତ ଆମେ ନେଇକି ତାକୁ ବାହାରେ ଛାଡ଼ିଦେଲୁ, କାରଣ ଆୟୁଷ ତାଙ୍କୁ ଜମା ବି ଏକଲା ଛାଡ଼ୁନଥିଲା।
ମୋ କଥା ଶୁଣୁ।
ଆଉ ଦେଖିଲେ ତ ଆୟୁଷ କେତେ କାନ୍ଦୁଥିଲା, ମାନେ କେତେ ମୁସ୍କିଲରେ ମୁଁ ତାକୁ ଚୁପ୍ କରାଇଲି। ସେ ଜମା ବି ମାନୁନଥିଲା, ତ ବହୁତ କାନ୍ଦୁଥିଲା, କହୁଥିଲା ମୁଁ ଅଜା ଆଈ ସହିତ ଯିବି, ଅଜା ଆଈ ସହିତ ଯିବି, ଜିଦ୍ଦି କରୁଥିଲା ତାକୁ। ତ ତା ବାପା ତାକୁ ବୁଝେଇକି ଟିକେ ମାର୍କେଟ ପଟେ ନେଇ ଆଉଛନ୍ତି, ଦୋକାନ ନେଇ ଆଉଛନ୍ତି, କିଛି କିଣିଦେଲେ ସେ ଟିକେ ଚୁପ୍ ହେବ ବୋଲି।
କ'ଣ ପାଇଁ ଏତେ କାନ୍ଦୁଥିଲୁ ତୁ? ଆଈ ପାଖକୁ ନେଲେନି? ଆଈ ଛାଡ଼ିକି ପଳେଇଲେ? ହୁଁ, ଆଈ ପଳେଇଲେ, ତମେ କାନ୍ଦୁଥିଲ? ହୁଁ। ତାକୁ ଚିପ୍ସ ଦେଲେ ତା ବାପା ନେଇକି, ବହୁତ କାନ୍ଦୁଥିଲା। କେତେ ମୁସ୍କିଲରେ ଚୁପ୍ ହେଇଛି। ଦୋକାନ ନେଇକି ଯାଇଥିଲା, ଆଇସ୍କ୍ରିମ୍ ଚିପ୍ସ ଦେଲେ, ତାପରେ ଚୁପ୍ ହେଲା ନା। ଧନ, ଆଈ ପାଖକୁ ଯିବି, ଆଈ ପାଖକୁ ଯିବି, ଆଈ ଛାଡ଼ିକି ପଳେଇଲେ, ଛାଡ଼ିକି ପଳେଇଲେ ଖାଲି ହେଲା।
ମୁଁ ଆଇସ୍କ୍ରିମ୍ ନେବି।
ଚକୋଲେଟ୍।
ହଁ, ଚକୋଲେଟ୍ ଦିଅ। Thank you. ଆଉ କ'ଣ କ'ଣ ବିକୁଛ?
ମୁଁ ଘୋଡ଼ା ବିକୁଛି, ଘୋଡ଼ା।
ଚକୋଲେଟ୍ କହ।
I तुम चक्कर ନେଲ, ଚିନେଲ, I ଟଙ୍କା ନେଲ, ଚିପ୍ ନେଲ, ଛଣ୍ଡି ଛଣ୍ଡି କଣି କଣି ଅନେନି।
ठंडी ठंडी आइसक्रीम ले लो। ଆଉ କ'ଣ ବିକୁଛ?
ମୁଁ ଚକୋଲେଟ୍ ଚିପ୍ और कुछ नहीं है।
कुछ नहीं है?
ना ना।
खाली चॉकलेट चिप्स। अच्छा, thank you.
ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ବି ନିଶ୍ଚୟ ଫଲୋ କରିବେ। ସ୍କ୍ରିନ୍ରେ ମୁଁ ତା ଫଟୋ ଆପଣମାନଙ୍କୁ ମେନସନ୍ କରିଦେବି, ଦେଖିନେବେ। ସେଇଠି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ବି ଦେଖିବା ପାଇଁ ମିଳିଯିବ। ତ ଦେଖା ହେବା ପୁଣି ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।